କରୁଛନ୍ତି?
କରିବିନି? ଆରେ, ଯଦି ତା ବାପାର ଜୀବନ ଯାଇଥିବ ଆରି ପାଇକି।
ମୁଁ କ'ଣ କରିବି? ମୁଁ ତ ଗେମ୍ ଖେଳୁଥିଲି।
କି କରୁଛୁ? ପାଇକି ତା ବାପା ଆଜି ମରିଛି, ଆରି ପାଇକି। ଜାଣିଛନ୍ତି, ଇଏ ସର୍ଟି ସବୁବେଳେ ଫୋନ କେଚିଲା। ଯଦି ଠିକ ଟାଇମରେ ସେ ଫୋନ ଉଠେଇଥାନ୍ତା, ଆଜି ତା ବାପା ବଞ୍ଚିଥାନ୍ତା।
ଫୋନ୍ କେମିତି ଉଠାଇବି? ମୁଁ ତ ଗେମ୍ ଖେଳୁଥିଲି।
ପୁଣି କହିଲୁ।
ଗୋଟେ ଛୋଟିଆ ଭୁଲ ପାଇଁ ଆପଣଙ୍କ ବାପାଙ୍କ ଜୀବନ ଚାଲିଗଲା। ଦେଖିଲେ ତ ଆଜ୍ଞା, ଏମିତି ଛୋଟ ଛୋଟ ଭୁଲ ପାଇଁ ତାଙ୍କ ବାପାଙ୍କ ଜୀବନ ଚାଲିଗଲା। ଆଜିକାଲିର ଯେ ଯୁବପିଢ଼ିମାନେ ଏମିତି ଗେମ୍ ଖେଳିକି ସବୁ କଥାକୁ ଏମିତି ହେୟଜ୍ଞାନ କରିକି, ମାନେ ଗେମ୍ ତ ସେମାନେ ଖେଳୁନାହାନ୍ତି, ଗେମ୍ ତାଙ୍କୁ ଖେଳୁଛି। ତ ଗେମ୍ଠୁ ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ, ସବୁବେଳେ ନିଜ ପରିବାର ଉପରେ ଫୋକସ୍ କରନ୍ତୁ।
ଜଗନ୍ନାଥ, ନମସ୍କାର। ଆମେ ବର୍ତ୍ତମାନ ଗୋଟେ ସଂସ୍ଥା ଚାଲୁର କମେଡ଼ିର ଗୋଟେ ସୁଟିଂ ଚାଲିଥିଲା। ବର୍ତ୍ତମାନ ଏବେ ସେ ସୁଟିଂଟା ସମ୍ପୂର୍ଣ୍ଣ ହେଇଛି। ବହୁତ ଭଲ କମେଡ଼ି ୱିଥ୍ ସିରିୟସ୍ ଆଦିରେ ଅଛି। ଗୋଟେ ଗେମିଂ ଉପରକୁ ନେଇକି ଯୋଉ ଏବେ ଛୁଆମାନେ ସବୁ ଦେଖିଥିବ, ଫ୍ରି ଫାୟାର ସବୁବେଳେ ଖେଳୁଥିବେ, ଖାଲି ଢୁଷ୍ଟା ଢୁସ୍ ମାର ସିଏ କର।